ଆପଣ ଜାଣୁଛନ୍ତି ପ୍ରାୟତଃ ସବୁ ପ୍ରକାର ଭୁଲ ଆପଣଙ୍କର।
ହଁ ଆଜ୍ଞା, ମୋର ସବୁ ପ୍ରକାର ଭୁଲ ମୋର।
ତାହେଲେ ହଁ ଯେ, ସମାଧାନ କ'ଣ କେମିତି ହେବ? ଆପଣ ତ ସେ ଯେମିତି ଥିଲେ ସେମିତି ଅଛନ୍ତି।
ସମାଧାନ କରିବା, ସାଙ୍ଗ ଛାଡ଼ିବା, ସାଙ୍ଗ ଛାଡ଼ି ନିଜ ବାଟକୁ ବାଟ ଚାଲିବା।
ସେଇ ସାଙ୍ଗ ଛାଡ଼ିବା ପାଇଁ ମୁଁ କହୁନୁ। ଶୁଣନ୍ତୁ, ଆପଣ କହିବେ ଯେ ମୁଁ
ନା, ସାଙ୍ଗ ଅଛି ବୋଲି ତ ଆମେ ଅବାଟରେ ଯାଉଛେ, ସାଙ୍ଗଟା ଛାଡ଼ିଦେଲେ ଆମେ ନିଜ ବାଟରେ ଯଦି।
ଯୋଉ ସାଙ୍ଗ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ଯୋଡ଼ି ହେଇ ରହିବା ପାଇଁ, ସେଇଭଳିଆ ସାଙ୍ଗମାନଙ୍କଠାରୁ ଦୂରେଇକି ରୁହନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାଙ୍ଗସାଥିଙ୍କ ପାଇଁ ବହୁତ ଘର ମିଶି ଯାଇଛନ୍ତି, ବହୁତ ଘରରେ ଶାନ୍ତି ଆସିଯାଇଛି, ବହୁତ ଝଡ଼ ଶାନ୍ତ ହେଇଯାଇଛି। କିନ୍ତୁ ଏଇଠି ଆପଣଙ୍କ ଜୀବନରେ, ଆଉ ଏଇ କଥା ବି ମୁଁ କହିବିନି ଯେ ସବୁ ଦୋଷ କେବଳ ସାଙ୍ଗଙ୍କର। ଆପଣ ଛୋଟ ପିଲା ନୁହନ୍ତି ଆଜ୍ଞା।
ସାଙ୍ଗ ନୁହଁ, ଇଏ
ଆଜ୍ଞା।
ହଁ,
ଛୋଟ ପିଲା ନୁହଁ ଏକ। ଦ୍ୱିତୀୟରେ ଆର କ୍ୟାରେକ୍ଟରଟା ବି ଦେଖନ୍ତୁ। ଆର କ୍ୟାରେକ୍ଟର ହେଉଛି କାମ, ବେଶୀ କାମ କରିବନି।
ବାସ୍ ବାସ୍ ବାସ୍,
ତାକୁ କିଛି ଅଳ୍ପ ଟିକେ ଟଙ୍କା ହେଇଗଲେ ସେ ଟଙ୍କାଟା ନିଜର ଖୁସି ପାଇଁ ସେ ଟଙ୍କାଟା ଖର୍ଚ୍ଚ କରିବା,
ଖୁସି ପାଇଁ
ବାସ୍।
ନିଜ ଖର୍ଚ୍ଚ ପାଇଁ। କିନ୍ତୁ ପରିବାରର ଦାୟିତ୍ୱ ନେବା କ୍ୟାରେକ୍ଟର ନାହିଁ ତାର।
ଦାୟିତ୍ୱ।
ସେଇଟା ନ ଆଣିଲା ପର୍ଯ୍ୟନ୍ତ ତମ ପରିବାରରେ କେବେ ବି ସୁଖ ଆସିବନି।
5 ବର୍ଷ ଯୋଉ ସେ ଅଲଗା ରହିଲେଣି, ଛୁଆ ଦିଟାଙ୍କୁ ନେଇକି ରହିଛନ୍ତି ଅଲଗା, ତମେ ଯାଇଛ ତାଙ୍କୁ ମନେଇକି ଆଣିବା ପାଇଁ?
ଆଜ୍ଞା। ଯାଇଥିଲି ଥରେ ମଝିରେ।
ଥରେ, 5 ବର୍ଷରେ ଥରେ। ତମେ ନିଜେ ମାନୁଛ ତମର ସବୁ ଭୁଲ।
କେତେ ଦୂର ଆପଣଙ୍କ ଘର ତାଙ୍କ ଘରଠୁ?
ଅଳ୍ପ ବାଟ, 40 କିଲୋମିଟର।
40 କିଲୋମିଟର।
ପାଠ ପଢୁଛନ୍ତି ଝିଅ ଦିଟା?
ପଢ଼ୁଛନ୍ତି। ଆଜ୍ଞା।
କୋଉ କ୍ଲାସ ସବୁ?
ଏ ପ୍ରଥମ କ୍ଲାସ୍।
ଆଁ,
ଜଣେ ପ୍ରଥମ, ଆଉ ଜଣେ ଅଙ୍ଗନବାଡ଼ି ଯାଇନି।
ଜଣେ ପ୍ରଥମ।
ତାଙ୍କର ପଢାପଢି କେମିତି ହଉଛି? ପଇସା ଦଉଛ ଛୁଆଙ୍କୁ?
ପଇସା ଥରେ ଦେଇଥିଲେ, ଆଉ ଦେଇନି ପଇସା ପତ୍ର।
ସିଏ ତ ଅଭିନେତ୍ରୀ ଥିଲେ।
ଆଜ୍ଞା।
ଅଭିନେତ୍ରୀ ଥିଲାବେଳେ ତମେ ତାଙ୍କୁ ଭଲ ପାଇଥିଲ, ବାହା ହେଇଥିଲ।
ଆଜ୍ଞା।
ତମେ ବାହା ହେଲା ପରେ ତାଙ୍କୁ ସେଇ ଯୋଉ ଅଭିନେତା, ତାଙ୍କର ଯୋଉଟା ଇନର କ୍ୱାଲିଟି ଥିଲା, ଯୋଉ କଳାଟା, ସେଇଥିରେ ତାଙ୍କୁ ନ ଛାଡ଼ିକି ତାଙ୍କୁ ନେଇ ବିଲରେ କାହିଁ ଖଟେଇବା ପାଇଁ ତାଙ୍କୁ ଛାଡ଼ିଲ?
ଆଜ୍ଞା। ନା, ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ଯାଅ, ଯଦି ଯିବାର ଥିବ, ଝିଅଟା ଯଦି ବଢ଼ିଯାଉ ଟିକେ, ବଡ଼ ଝିଅଟା ପଳାଅ।
ସେ କାହିଁ ଅଭିନେତ୍ରୀ?
ନା, ମୁଁ ଆଉ ଯିବିନି ସେ ଯାତ୍ରା ପାର୍ଟିକି, ମୁଁ ଆଉ କରିବିନି, ସନ୍ଦେହ କରିବ, ଇଏ କରିବ।
ହଁ, ଠିକ ଅଛି। ନିଜ ହଁ, ତମେ ସନ୍ଦେହ କଲେ,
ହଁ,
ଦେଖ,
ହଁ, ବିଲକୁ ଗଲା ବେଳକୁ ସନ୍ଦେହ କରୁଛ, ଆଉ ଯାତ୍ରା ପାଟି ଗଲେ ତମେ ତାଙ୍କୁ, ସିଏ କେତେ ଭଲ ଝିଅ, ତମର ଚରିତ୍ରକୁ ଅନେଇ ସେ ଛାଡ଼ିଦେଲେ, କ୍ୟାରିୟର ବର୍ବାଦ କଲେ
କଥାଟା ସେଇଠି। ମାନେ ଗୋଟେ କ୍ୟାରିୟରକୁ ବନ୍ଦ କରିକି ଆପଣଙ୍କ ପଛରେ ମାନେ କ'ଣ କ'ଣ ସେ ସାକ୍ରିଫାଇସ୍ କରିଛନ୍ତି।
କରୁଛନ୍ତି ଆଉ।
ବାପା ମାଆକୁ ଛାଡ଼ିଲେ, କ୍ୟାରିୟର ଛାଡ଼ିଲେ, ସେ ଯାତ୍ରାରେ ଆଜ୍ଞା କେତେ ଅଭିନେତ୍ରୀ ସେ, କେତେ କେତେ ଲୋକ ତାଙ୍କ ଫ୍ୟାନ୍ ଥିବେ, ଆପଣଙ୍କ ଭଳି କେତେ ଲୋକ ଭଲ ପାଇଥିବେ ତାଙ୍କୁ,
ହଁ।
ଆଜ୍ଞା।
କିନ୍ତୁ ସେ କେବଳ ଆପଣଙ୍କୁ ଭଲ ପାଇଲେ। ଆପଣ କୋଉ ଇଏରେ ଥିଲେ, ନାଟକ ଇଏରେ ଥିଲେ?
ସାର୍, ମୁଁ ଶ୍ରୀକୃଷ୍ଣର ଥିଲି, ତାରିଣୀର ଥିଲି, ସୁଚିତ୍ରାର ଥିଲି।
ହୁଁ ହୁଁ
ତାପରେ ସେତିକି ବର୍ଷ ପରେ ମୁଁ ଗାଁ ଡ୍ରାମା କରୁଥିଲି, ଗାଁ ଫଙ୍କସନ୍ କରୁଥିଲି।
ହୁଁ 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 ହୁଁ
ଗାଁ ଫଙ୍କସନ୍ରେ ମୋର ଲକ୍ଷେ 2 ଲକ୍ଷ ଟଙ୍କା ରୋଜଗାର ହେଉଥିଲା। ତାପରେ ଆଙ୍କୁ ଭଲ ପାଇଲା ପରେ ତାପରେ ଆଙ୍କ ସହିତ ମୁଁ ଗଲି। ତାପରେ ମୁଁ ଦେଖିଲି ଏ ବହୁତ ସନ୍ଧ୍ୟା ଲୋକ, ଆଉ ସେଥିପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିଦେଲି। ତାପରେ ଖାଇବା ପିଇବା ମୋର ଠିକ୍ସେ ହେଲାନି, ମୋ ଚେହେରା ଡାଉନ୍ ହେଇଗଲା। ଯାତ୍ରା ପାର୍ଟି ଗଲେ ତ ଭଲ ଚେହେରାଟା ଦରକାର।
ହୁଁ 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 ହୁଁ
ତାପରେ ସେଥିପାଇଁ ମୁଁ ଛାଡ଼ିଦେଲି।
ବହୁତ ମେଚ୍ୟୁର୍ଡ, ବହୁତ ମେଚ୍ୟୁର୍ଡ।
ହୁଁ ହୁଁ
ବହୁତ ବହୁତ। ତାଙ୍କୁ ବାହା ହେଲେ, ବାହା ହେଇକି ଏମିତି ହତାଦର କରିବା ଠିକ ହେଲା?
ମନରେ ଯଦି ପରିବର୍ତ୍ତନ ଆସିବ ତାହେଲେ ତମ ପରିବାର ଏକ କରିପାରିବ, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ଭଉଣୀ କ'ଣ କହୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏକାଠି ହେଇଯାଆନ୍ତୁ।
ଏ ଭାଉଜ ଭଲ?
ହଁ, ଭଲ।
ହଁ,
ଦେଖନ୍ତୁ,
ଭାଇଙ୍କର ସବୁ ଦୋଷ ଅଛି।
ରାଇଟ୍।
ଭାଇଙ୍କର ଦୋଷ। ଭାଇ ଦେଖିଲ କେତେ।
ଆଉ ସେଇ ଭଉଣୀ, ତାଙ୍କ ଭଉଣୀ ଦେଖନ୍ତୁ ଦୂରରେ ଥାଇ ମଧ୍ୟ ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଠାରୁ ମାଗିଥିବେ ପଇସା, ଲୁଚେଇକି ଦେଇଛନ୍ତି ନା ସ୍ୱାମୀଙ୍କୁ ଜଣେଇକି ଦେଇଛନ୍ତି ପଇସା? ଜଣେଇକି ଦେଇଛନ୍ତି। ଦେଖନ୍ତୁ, ସବୁ ପଇସା ନେବେ ଆପଣ, ସବୁ ଅଏସ ଆରାମ ସବୁ ଆପଣ କରିବେ, ଆପଣ ସ୍ୱଚ୍ଛନ୍ଦରେ ରହିବେ, ଆପଣ ସାଙ୍ଗ ସହିତ ବୁଲିବେ, ସବୁ କରିବେ, କିନ୍ତୁ ସେପଟେ ସେ କଷ୍ଟ ପାଇବେ। କ'ଣ କଲେ କହିଲେ ଆପଣ?
ଏଇନା ତୁ ତ ଭୁଲ କରିଦେଇଛି, ଏଇନା ତାଙ୍କୁ ଡାକୁଛି।
କେମିତି ସୁଧାରିବା, କେମିତି ସୁଧାରିବା କୁହନ୍ତୁ?
ତାଙ୍କୁ ଡାକୁଛି, ମୁଁ କହିଲି ଆସ ରହିଯାଅ, ମୋ ଯାହା ତ ଭୁଲ କରିଦେଇଛି।
ଡାକିଲେ ଆସିବି ଯେ, ସେ ଆସିଯିବେ ଡାକିଲେ, ପୁଣି ସେ ଅବସ୍ଥା ହବ ନା।
ଭରସା କେମିତି ହେବ? ତାଙ୍କର ଭରସା ହେବା ଦରକାର ନା ନାହିଁ?
ଶୀଘ୍ର ଟିକେ ଧନୀ ହେବାକୁ ଇଚ୍ଛା,
ନାଇଁ ଆଜ୍ଞା, ଶୀଘ୍ର ଧନୀ ହେବା ପାଇଁ ଇଚ୍ଛା ନାହିଁ ମୋର।
ସହଜରେ ଧନୀ ହେବା ଇଏ ନାହିଁ, କିନ୍ତୁ ଇଏ କ୍ୟାରେକ୍ଟର ହେଉଛି କଷ୍ଟ ପଡ଼ିବନି,
ଆମର
ଅଳ୍ପ ପରିଶ୍ରମରେ ଅର୍ଥ ବେଶୀ ରୋଜଗାର କରିବାର ଇଚ୍ଛା,
ଅଳ୍ପ ପରିଶ୍ରମରେ ଟଙ୍କା କିଛି ପାଇଗଲା ଅଳ୍ପ। ହୁଁ
ଆଜ୍ଞା ଧନୀ ହେବାର ନାହିଁ ତ
ଅଳ୍ପ ପରିଶ୍ରମରେ।
ହୁଁ
ରୋଜଗାର, ମାନେ ରୋଜଗାରଟା ହେଉନି।
ତାଙ୍କର ଆଶା ସାର୍ ସେଇଆ, ମାନେ ମୁଁ ଏଇ କାମଟା କଲେ ମୋତେ ବେଶୀ ପଇସା ମିଳିବ, ସେଇ କାମଟା କଲେ ବେଶୀ ପଇସା ମିଳିବ।
ହଁ, ମୁଁ ତାଙ୍କ ଯାହା ଭାବିଲି ସେ ଠିକ କହିଲି। ଆଉ
ତମେ ଏବେ ଯୋଉ ଆଇସ୍କ୍ରିମ ବେପାର କରୁଛ, କେତେ ରୋଜଗାର କରୁଛ?
ସେ ରୋଜଗାର ହେଉଛି ଆଜ୍ଞା ଗୋଟେ ଦିନରେ ହେଉଛି କେଉଁଦିନ 800, କେଉଁଦିନ 1200।
ଦିନକୁ ଯଦି 800 ଟଙ୍କା ବିକ୍ରି ହେଉଛି ନା 800 ଟଙ୍କା ଆପଣ ପାଉଛନ୍ତି?
ଆଜ୍ଞା। 800 ଟଙ୍କା ମୁଁ ପାଉଛି, ମାନେ ବିକ୍ରି ମାନେ ସବୁ ଦେଇକି, ମହାଜନକୁ ଦେଇକି 800 ଟଙ୍କା।
800 ଟଙ୍କା ପାଉଛନ୍ତି, ତାହେଲେ ମାସକୁ ପାଖାପାଖି ଏମିତି 24,000 ହେଇଯାଉଛି।
ଆଜ୍ଞା।
ହଁ, 24,000, 20,000 20,000 ଧରନ୍ତୁ, ମାସକୁ 20,000 ରୋଜଗାର ହେଉଛି।
20,000 ଧର।
କଣ କରୁଛ?
ସେ ପଇସା କ'ଣ କରୁଛନ୍ତି? ହଁ, ବୁଝୁଛି।
ଏବେ କଣ?
ଏବେ କରନ୍ତୁ ବି, ମୁଁ ଚାହେଁ ଦେଖିବା ପାଇଁ ଚାହୁଁଛି।
ଏବେ ମାନେ କ'ଣ କେତେ ମାସ ହେଲା କରିଛି ତ?
ଏଇ 10 ଦିନ ହେଲା ବୋଧେ।
ଏଇ 10 ଦିନ ହେଲା।
10 ଦିନ ବି ହେଇନି, 6-7 ଦିନ ହେଇଛି।
ଠିକ ଅଛି। ମୋର କହିବା କଥା ଦେଖନ୍ତୁ, ମୁଁ ରୋଜଗାର କରୁନି, ମୋ ସ୍ତ୍ରୀ ମୋ ଠାରୁ ଦୂରେଇ ଯାଇଛନ୍ତି, ମୋ ଛୁଆ ମୋଠୁ ଦୂରେଇ ଯାଇଛନ୍ତି। ମୁଁ ଗୋଟେ 800 ଟଙ୍କା ପାଇଲି କି 8 ଦିନରେ, ମନେକର 10 ଦିନରେ ମୁଁ 8,000 ଟଙ୍କା ପାଇଲି। ମୁଁ ସେ 8-10 ହଜାର ଟଙ୍କାରେ କି 8,000 ଟଙ୍କାରେ କ'ଣ କଲି? ମୁଁ ଯାହାଙ୍କୁ ମୋର ସେ ଯେଉଁ ଅଭାବଟା ରହିଛି କି ମୋ ସ୍ତ୍ରୀ ମୋ ପାଖରେ ନାହିଁ, ସେ ବ୍ୟାକୁଳତାଟା ଅଛି କି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଆପଣ ଏବେ 10 ଦିନରେ 8,000 ଟଙ୍କା ପାଇଛନ୍ତି।
8,000 ନ 5,000 ବି ପାଇଲ।
ସେ ପଇସା କ'ଣ କଲେ?
ସେ ପଇସା
ବାବୁଲା।
ସାଙ୍ଗ, ବାବୁଲା ସାଙ୍ଗ।
ସାଙ୍ଗ ନାଇଁ, ଖର୍ଚ୍ଚ କରିଦେଲି।
କ'ଣ ଖର୍ଚ୍ଚ କଲେ?
ଏଇ ମାନେ ଚିକେନ ଖାଇବା।
ହଁ, କାହା ସାଙ୍ଗେ ଖାଇଲେ?
ପ୍ରତିଦିନ 800 ଟଙ୍କା ଚିକେନ ଖାଇବା।
ନାଇଁ, କାହା ସାଙ୍ଗେ ଖାଇଲେ?
ସାଙ୍ଗ।
ସେଇ ତ ସାଙ୍ଗ ବାବୁଲା କହିଲେ, ଆପଣ ସାଙ୍ଗ କହୁଛନ୍ତି।
ତମର ଇଚ୍ଛା ହେଲାନି ତମ ଝିଅ
ସେ 5,000 ଟଙ୍କାରୁ କିଛି କଥା ନିଜ ସ୍ତ୍ରୀଙ୍କ ପାଖକୁ, ନିଜ ଝିଅଙ୍କ ପାଖକୁ ଯିବା?
ଝିଅଙ୍କ ପାଖକୁ ଦେଇଛି।
ଦେଇଛନ୍ତି।
କାହାକୁ?
ଛୁଆଙ୍କୁ ଆଣିକି ମୁଁ ଯାଇଥିଲି କାମକୁ, ଏ ଛୁଆଙ୍କୁ ଆଣିକି ଜରିରେ 2-3ଟା ଜରିରେ ସେଉ, ବେଦନା, ଅଙ୍ଗୁର ଫଙ୍ଗୁର।
କେତେ ଦିନ ତଳେ?
ଏଇ ସେଇ 7-8 ଦିନ ତଳେ।
ମାନେ ପଇସା ପାଇଲା ପରେ?
ଆଜ୍ଞା।
ଆଇସ୍କ୍ରିମ ପଇସା।
ଆଚ୍ଛା ଶୁଣନ୍ତୁ, ଆପଣ ବହୁତ ଗୁଡ଼ିଏ ଭୁଲ କରିଛନ୍ତି, ଆପଣ ମାନୁଛନ୍ତି ବି ସେଇ କଥାଟା।
ଆଜ୍ଞା।
କିନ୍ତୁ ଦାମ୍ପତ୍ୟ ଜୀବନ ଆପଣଙ୍କର।
ଆଜ୍ଞା।
ଏବେ ସମାଧାନ ବାଟ ମଧ୍ୟ ଆପଣଙ୍କର।
ଆଜ୍ଞା।
ସମସ୍ୟା ଆପଣଙ୍କ ପାଇଁ ଆସିଛି, ସମାଧାନ ମଧ୍ୟ ଆପଣଙ୍କର। ତ ଆପଣ ତାଙ୍କ ପାଖକୁ ଯିବେ, ତାଙ୍କୁ ବୁଝେଇବେ ଯାହା ହେଇଛି ନ ହେଇଛି, ଯାହା ଆପଣଙ୍କ ଇଚ୍ଛା ହେଉଛି ମନରେ।
ବୁଝେଇ ବୁଝାଇକି ନେଇକି ଯିବି ଆଉ।
ଆପଣ ଯାଆନ୍ତୁ। ଭଉଣୀ, ଆପଣ ପଳେଇ ଆସନ୍ତୁ, ଆପଣ ଯାଆନ୍ତୁ।